ହ୍ୟାଲୋ, ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଆଟଶାଳୀକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ରହିବ, କାହିଁକିନା ଏହିଠାରେ ମୁଁ ଆପଣମାନଙ୍କୁ ଜଣାଇବି କି କେଣ୍ଟ ମିନେରାଲ RO ବା ୱାଟର ପ୍ୟୁରିଫାୟର କମ୍ପାନୀ ତରଫରୁ ଆପଣମାନଙ୍କୁ ବହୁତ ଭ୍ୟାକେନ୍ସି ଦେଖିବାକୁ ମିଳିବ। ଆବସୋଲ୍ୟୁଟଲି ଭାବରେ ଯଦି ଆପଣମାନେ ଜାଭା ଜାଣିଛନ୍ତି, ଜାଭା ଟ୍ରେନିର ଏଇ ପୋଷ୍ଟ ଅଛି। ଆଉ ଏଇଟା ଏବେ ୱାର୍କ ଫ୍ରମ୍ ଅଫିସରୁ ହିଁ ହେଉଛି, ୱାର୍କ ଫ୍ରମ୍ ହୋମ୍ ହେଉନାହିଁ। ନୋଏଡ଼ା ଏହାର ଲୋକେସନ୍ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟଲି ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଡିଟେଲ୍ କେଣ୍ଟର ଭ୍ୟାକେନ୍ସି ବିଷୟରେ କହିପାରିବି। ଚାହାନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ସମ୍ପୂର୍ଣ୍ଣ ଡିଟେଲ୍ ଭିଡ଼ିଓଟିରେ ହିଁ ଜାଣିବା। Okay. Hey guys, welcome back to ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଟଶାଳୀ। ଆଉ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏହା ହେଲା ଅଫିସିଆଲ୍ ୱେବ୍ ପେଜ୍, ଯେଉଁଟାକି ହେଉଛି କେଣ୍ଟ କମ୍ପାନୀର। ତ ଏହା ହେଲା ଗୋଟେ ମିନେରାଲ RO company, okay, ମାନେ ୱାଟର ପ୍ୟୁରିଫାୟର ବନାଉଛି ଏ କମ୍ପାନୀ। ମୋଷ୍ଟଲି ଏମାନଙ୍କ କାମ ହେଉଛି ୱାଟର ପ୍ୟୁରିଫାୟର ବନେଇବା। ଏମାନଙ୍କ ପାଖରେ ଜାଭାର ଭ୍ୟାକେନ୍ସି ଅଛି। ଜାଭା ଟ୍ରେନିର ପୋଷ୍ଟ ଏଠାରେ ଆପଣମାନଙ୍କୁ ଖାଲି ଦେଖିବାକୁ ମିଳିବ। ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ଗୋଟେ ଲିଙ୍କ୍ ଅଛି। ଡିସ୍କ୍ରିପ୍ସନ୍ର ଲିଙ୍କ୍କୁ କ୍ଲିକ୍ କଲେ ଆପଣମାନେ ଏଇ ଯେଉଁ ୱେବ୍ ପେଜ୍ ଅଛି, ଏହାକୁ ଆପଣମାନେ ପହଞ୍ଚି ପାରିବେ। ଏହାକୁ ପହଞ୍ଚିଲା ପରେ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ମୁଁ ଏହାର ଜବ୍ ଡେସ୍କ୍ରିପ୍ସନ୍ ଆପଣମାନଙ୍କୁ ପ୍ରଥମତଃ କହିଦେଉଛି। ଜବ୍ ଡେସ୍କ୍ରିପ୍ସନ୍ କହିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ଏଥିରେ ଫ୍ରେସର୍ ଟୁ 2 ବର୍ଷର ଏକ୍ସପିରିଏନ୍ସ ପର୍ଯ୍ୟନ୍ତ ହାୟାରିଂ ହେଉଛି। ଏହାର ଯେଉଁ ସାଲେରୀ ରଖାହେଇଛି, 1,75,000ରୁ 2,50,000 ପର ଆନମ୍ ସାଲେରୀ ଅଛି। ନୋଏଡ଼ା ଲୋକେସନ୍ ରହିବ। ଯଦି ମୁଁ କହିବି ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି ଆଉ ଜବ୍ ଡେସ୍କ୍ରିପ୍ସନ୍, ଆପଣମାନଙ୍କୁ design, develop, implement and maintain Java ଆପ୍ଲିକେସନ୍କୁ କରିବାକୁ ପଡ଼ିବ ଆପଣମାନଙ୍କୁ। ଆପଣମାନଙ୍କୁ software analysis, programming, testing, debugging and ଏଇଭଳି ଭାବରେ କାମ ଆପଣଙ୍କର ରହିଥାଏ ମୋଷ୍ଟଲି। ଓକେ, ଦେନ୍ ଟ୍ରାନ୍ସଫର୍ ରିକ୍ୱାରମେଣ୍ଟକୁ ଆପଣମାନଙ୍କୁ କଷ୍ଟମରର ରିକ୍ୱାରମେଣ୍ଟ ହିସାବରେ ଆପଣମାନଙ୍କୁ ତାହାକୁ ବି ଦେବାକୁ ପଡ଼ିବ। ଯଦି ମୁଁ କହିବି ଡିଜାୟାର୍ଡ କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍, ତ ଆପଣମାନଙ୍କ ପାଖରେ ଡେଫିନେଟଲି ଭାବରେ ପେସେନ୍ସ ରହିଥିବା ଦରକାର, ଓଭରକମ୍ ଚ୍ୟାଲେଞ୍ଜ। ଆଉ ଆପଣମାନଙ୍କ ପାଖରେ SQL, ORM, J2EE, RabbitMQ and microservice, agile and ସ୍କ୍ରମ୍ରେ knowledge ରହିଥିଲେ ବି ବେଟର୍ ରହିବ। ଏଥିସହିତ multiple framework like Spark, Storm, Hadoop, Angular 245, then Spring Boot, ଏଭଳି ଭାବରେ ଯଦି ଆପଣମାନଙ୍କର ଏ ପାଖରେ ଏଇଥିର ନଲେଜ୍ ଅଛି, then well and good. And strong attention ବି ରହିଥିବା ଦରକାର, ଟେଷ୍ଟିଂ ଏନଭାରମେଣ୍ଟ ବିଷୟରେ ବି ନଲେଜ୍ ରହିଥିବା ଦରକାର। ଏଥିସହିତ ଆବସୋଲ୍ୟୁଟଲି ଭାବରେ ସଫ୍ଟୱେର୍ ଡେଭଲପମେଣ୍ଟର ରୋଲ୍ ରହୁଛି। ଆଉ ଏଥିରେ ସାଲେରୀ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, 1,75,000ରୁ ଆରମ୍ଭ କରିକି 2,50,000 ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାକୁ ମିଳିବ। Industry consumer electronics and appliances ରହୁଛି। ଆବସୋଲ୍ୟୁଟଲି ଭାବରେ IT software ଡେଭଲପମେଣ୍ଟର ହିଁ ରହୁଛି। ଦେନ୍ ଫୁଲ୍ ଟାଇମ୍ ଜବ୍ ରହିବ, ପରମାନେଣ୍ଟ ଜବ୍ ରହିବ। କୋର୍ ଜାଭା, ଜାଭାରେ ଆପଣଙ୍କ ସ୍କିଲ୍ ଅଛି, ଦେନ୍ ୱେଲ୍ ଆଣ୍ଡ ଗୁଡ୍। ଯଦି ମୁଁ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କୁ କହିବି, ଆପଣଙ୍କ ପାଖରେ ଡେଫିନେଟଲି ଭାବରେ ଗୋଟେ ବିଟେକ୍ ଗ୍ରାଜୁଏଟ୍ ବା BE graduate in computer ସାଇନ୍ସରେ ହୋଇଥିଲେ ବେଟର୍ ରହିବ। ତ ଆପ୍ଲାଇ କରିବା ପାଇଁ ହେଲେ କ'ଣ କରିବେ ନା, ସିମ୍ପଲି ଆପ୍ଲାଇ ବଟନ୍ଟାକୁ କ୍ଲିକ୍ କରନ୍ତୁ। ଏଥିରେ ଦୁଇଟି ମେଥଡ଼ ଅଛି ଆପଣମାନେ ଆପ୍ଲାଇ କରିବାର। ପ୍ରଥମତଃ ହେଉଛି ଆପଣମାନେ ଏଇଠି ବଟନ୍ଟାକୁ କ୍ଲିକ୍ କରିକି ନୌକରିରେ ଆପ୍ଲାଇ କରିପାରିବେ, ଯେଉଁଟାକି ମୁଁ ଫିଲହାଲ ତ କରିବିନି। ଆପଣମାନେ ଯଦି ଆପ୍ଲାଇ କରୁଛନ୍ତି, ତେବେ ଆପଣମାନେ ନୌକରି ଥ୍ରୋରେ ବି ଆପ୍ଲାଇ କରିପାରିବେ। Okay, then the next one, ଆପଣମାନେ ଡାଇରେକ୍ଟଲି ଏଠି ଜବ୍ ଆପ୍ଲାଇ କରିପାରିବେ। ଏଠି ନିଜର ନାଁ, email address, mobile number and then यहाँ पे କରେଣ୍ଟ ଲୋକେସନ୍ ଆଉ ନିଜର ଏକ୍ସପିରିଏନ୍ସ। ଏଠି ନିଜ ରିଜ୍ୟୁମ୍କୁ ଆଟାଚ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ରିଜ୍ୟୁମ୍ ନାହିଁ, ତେବେ ଏଇଟାକୁ କ୍ଲିକ୍ କରିବେ। But my recommendation will be like, ଆପଣମାନଙ୍କ ପାଖରେ ଡେଫିନେଟଲି ଜବ୍ ଆପ୍ଲାଇ କରିବା ପୂର୍ବରୁ ରିଜ୍ୟୁମ୍ଟା ଥିବାଟା ମଷ୍ଟ। ରିଜ୍ୟୁମ୍ ନଥିଲେ ଆପ୍ଲାଇ ହିଁ କରନ୍ତୁ ନାହିଁ, ଠିକ୍ ଅଛି? ଯଦି ଆପଣମାନେ ଜାଣିନାହାନ୍ତି, ଡେଫିନେଟଲି ଭାବରେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ କିମ୍ବା ଆପଣମାନେ କମେଣ୍ଟରେ ଲେଖିପାରିବେ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ଭଲ ରିଜ୍ୟୁମ୍ ବି ବନେଇଦେବି। ଓକେ, ଗ୍ରେଟ୍ ଜବ୍, ଠିକ୍ ଅଛି। ସୋ ଗାଇଜ୍, ଏହା ଥିଲା କମ୍ପ୍ଲିଟଲି। ଆପଣମାନେ ଏଥିରେ ନିଜ ରିଜ୍ୟୁମ୍କୁ ଆଟାଚ୍ କରି ଏଠି ବଟନ୍ ଅଛି ସବମିଟ୍, ସବମିଟ୍କୁ କ୍ଲିକ୍ କରନ୍ତୁ ଆଉ ଏହା ଆବସୋଲ୍ୟୁଟଲି ଆପ୍ଲାଇ ହୋଇଯିବ। ସୋ ଗାଇଜ୍, ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍, ଯେଉଁଟାକି କେଣ୍ଟ ମିନେରାଲ RO water purifier company ତରଫରୁ। ଆଶା କରିକି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଭଳି ଭିଡ଼ିଓ ପାଇଁ ଡେଫିନେଟଲି ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ କୁ। ଓକେ, ଓଡ଼ିଶା ଚାଳିରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ମୁଁ ଅଲରେଡ଼ି କହିସାରିଛି, କ'ଣ କ'ଣ ଭ୍ୟାକେନ୍ସି ଅଛି, କ'ଣ କ'ଣ ସମ୍ପୂର୍ଣ୍ଣ ଡିଟେଲ୍। And kindly subscribe.
Thank you so much for watching this video. ଚାଲନ୍ତୁ ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ, ଅନ୍ୟ ଏକ ଟପିକ୍ରେ। Thank you so much for watching. Bye.